ଦୁନିଆର ସବୁଠାରୁ ଅଧିକ ଇଣ୍ଟରନେଟ୍ର ବ୍ୟବହାର ଭାରତରେ କରାଯାଏ। ସେମିତି ଇଣ୍ଟରନେଟ୍ରେ ବ୍ରାଉଜିଂ କରୁଥିବା ସମୟରେ ଆମକୁ ବହୁତ ଗୁଡ଼ିଏ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ମିଳିଯାଏ। କିନ୍ତୁ ଆଜି ଆମେ ଏମିତି କିଛି ଘଟଣା ଦେଖିବାକୁ ଯାଉଛେ, ଯାହାକୁ ଦେଖିଲେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଏହା ଏମିତି ଘଟଣା ଅଟେ, ଯାହାକୁ ଦେଖି ଆପଣଙ୍କ ମୁଣ୍ଡ ଟିକେ ସ୍ଲୋ ହୋଇଯାଇପାରେ। ଏଥିପାଇଁ ଅଧାରୁ ନ କାଟି ଏହି ମଜାଦାର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
Number 6, crocodile ride. ଆମ ଭାରତରେ ଟ୍ୟାଲେଣ୍ଟର ବିଲକୁଲ ବି ଅଭାବ ନାହିଁ। ଏହି ଭିଡ଼ିଓକୁ ଦେଖନ୍ତୁ। ଏଥିରେ ଏହି ମହାଶୟ ଜଣଙ୍କ ଏକ ଖତରନାକ କୁମ୍ଭୀରକୁ ବାଇକ୍ ଉପରେ ରଖି ଚଲାଉଛନ୍ତି। ସେ କୁମ୍ଭୀର ଉପରେ ଏମିତି ବସିଛନ୍ତି, ଯେମିତି ସେ କୌଣସି ସୋଫା ଉପରେ ବସିଛନ୍ତି। ଏହି ଭିଡ଼ିଓ ଯେତେବେଳେ ଭାଇରାଲ ହେଲା ତ ସମସ୍ତଙ୍କ ହୋସ୍ ଉଡ଼ି ଯାଇଥିଲା। ଆପଣ ଏହାକୁ ସାହସ କହିବେ ନା ପାଗଳପଣିଆ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। Number 5, bravest boy. କିଛି ଏମିତି ଲୋକ ବି ଏ ଦୁନିଆରେ ଅଛନ୍ତି, ଯେଉଁମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପୂର୍ବରୁ କିଛି ଭାବନ୍ତି ନାହିଁ। ଯେମିତି ଏହି ଯୁବକ। ଏହି ଯୁବକଟି ଟିକଟକ୍ରେ ଭିଡ଼ିଓ ବନାଉଥିବା ସମୟରେ ଦେଖିଲା ଯେ ପାଖରେ ଥିବା ମହିଳାଙ୍କ ହାତରୁ ପିଲାଟି ରେଳ ଲାଇନରେ ଖସି ପଡ଼ିଲା।
ସଙ୍ଗେ ସଙ୍ଗେ ଯୁବକଟି ନିଜ ଜୀବନକୁ ବାଜି ଲଗେଇ ପିଲାଟିକୁ ବଞ୍ଚାଇ ନେଲା। ପିଲାଟିକୁ ବଞ୍ଚାଇବା ସହିତ ତା ନିଜ ଭାଗ୍ୟ ମଧ୍ୟ ଭଲ ଥିଲା, ଯାହାଫଳରେ ସେ ଟାଇମ୍ରେ ଉପରକୁ ଆସିଗଲା। ଯଦି ସେହି ଯୁବକକୁ ଉପରକୁ ଉଠିବାରେ ଏକ ସେକେଣ୍ଡ ବି ଲେଟ୍ ହେଇଥାନ୍ତା, ତ ଆଜି ସେ ଦୁନିଆରେ ନଥାନ୍ତା। ଫ୍ରେଣ୍ଡସ୍, ଏମିତି ସାହସୀ ଏବଂ ପରୋପକାରୀ ଲୋକ ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ ମିଳିବା ଦରକାର। ଏଥିପାଇଁ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ।
Number 4, fire station king cobra. King cobra ବା ଅହିରାଜ ସାପ ଦୁନିଆର ସବୁଠାରୁ ଖତରନାକ ବିଷାକ୍ତ ସାପ। ଏମାନେ ଗୋଟିଏ ମିନିଟରେ କୌଣସି ଲୋକକୁ ଯମରାଜଙ୍କ ପାଖକୁ ପଠାଇ ଦେଇପାରନ୍ତି। କିନ୍ତୁ ଏ ଦୁନିଆରେ ଏମିତି ଜଣେ ଲୋକ ଅଛି, ଯିଏ 24 ଘଣ୍ଟା ଏହି ସାପମାନଙ୍କ ସହିତ ସମୟ ବିତେଇଥାଏ। ଏହି ଲୋକ ମତରେ ଅହିରାଜ ସାପ ହିଁ ତାର ବେଷ୍ଟ ଫ୍ରେଣ୍ଡ ଅଟେ। ଫ୍ରେଣ୍ଡସ୍, ଭଗବାନ ଶିବଙ୍କ ବେକରେ କେଉଁ ସାପ ଥାଏ, ଯଦି ଆପଣ ଜାଣିଛନ୍ତି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। Number 3, the marriage dog. ବର୍ତ୍ତମାନ ଆମେ ଭାରତର ଏକ ଏମିତି ପ୍ରଥା ବିଷୟରେ ଜାଣିବା, ଯାହାକୁ ଶୁଣି ଆପଣ ନିଜ ମୁଣ୍ଡରେ ହାତ ଦେଇଦେବେ।
ଏହି ଗାଁରେ ମାଙ୍ଗଳିକ ଝିଅମାନଙ୍କର ବାହାଘର ପ୍ରଥମେ କୁକୁର ସହିତ କରାଯାଏ। ଏହା ଏକ ବହୁତ ଅଜବ ପ୍ରଥା ଅଟେ। ସେଠାକାର ଲୋକମାନଙ୍କର କହିବା କଥା ଯେ ଯଦି ମାଙ୍ଗଳିକ ଝିଅର ବାହାଘର ପ୍ରଥମେ କୁକୁର ସାଥିରେ ନ କରାଯିବ, ତାହେଲେ ପରେ ତା ବିବାହିକ ଜୀବନରେ ପ୍ରୋବ୍ଲେମ୍ ଆସିପାରେ। ଏଥିପାଇଁ କୌଣସି ପୁରୁଷ ସହିତ ମ୍ୟାରେଜ୍ କରାଯିବା ପୂର୍ବରୁ ଏଠାରେ କୁକୁର ସହିତ ବିବାହ କରାଯାଏ। Number 2, fruit of the hala. ବର୍ତ୍ତମାନ ଯେଉଁ ଜିନିଷ ଆପଣ ଦେଖିବାକୁ ଯାଉଛନ୍ତି, ଏମିତି ଜିନିଷ ଆପଣ କେବଳ ଫିଲ୍ମରେ ହିଁ ଦେଖିଥିବେ। ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି, ଏହା ଦୁନିଆର ସବୁଠାରୁ ଆଶ୍ଚର୍ଯ୍ୟଜନକ ଫଳ ଅଟେ। ଏହାକୁ ଦେଖି ଏମିତି ଲାଗେ ଯେମିତି ଏହା ମଧ୍ୟରୁ କୌଣସି ଶାନଦାର ଲାଇଟ୍ ବାହାରୁଛି। ପ୍ରକୃତିର ଏହି ସୁନ୍ଦର ସୃଷ୍ଟିକୁ ସେଠାକାର ଲୋକମାନେ ହଜାର ହଜାର ବର୍ଷ ହେବ ଆୟୁର୍ବେଦିକ ଔଷଧ ରୂପରେ ବ୍ୟବହାର କରୁଛନ୍ତି। Number 1, Amazon tribe. ହେଇପାରେ ଆଜି ଆମେ ବହୁତ ମଡ଼ର୍ଣ୍ଣ ଏବଂ ଟେକ୍ନୋଲୋଜିରେ ମାଷ୍ଟର ହେଇଗଲେଣି, କିନ୍ତୁ ଆଜି ବି ଆମ ଭଳି ଲୋକ ଜଙ୍ଗଲରେ ପ୍ରାକୃତିକ ଉପାୟରେ ଜୀବନ ବିତାଉଛନ୍ତି। ଏମାନଙ୍କ ଜୀବନଯାପନ ଶୈଳୀ ଆଜି ବି ସେମିତି ରହିଛି, ଯେମିତି ଏହା 500 ବର୍ଷ ପୂର୍ବରୁ ଥିଲା। ଆମାଜନ ଜଙ୍ଗଲରେ ଆଜି ବି ଏମିତି ଆଦିବାସୀ ରୁହନ୍ତି, ଯେଉଁମାନେ ଧନୁ ଏବଂ ତୀର ବ୍ୟବହାର କରନ୍ତି। ବର୍ତ୍ତମାନ ଯେଉଁ ପ୍ଲେନ୍କୁ ଆପଣ ଫଟୋରେ ଦେଖୁଛନ୍ତି, ଏମିତି ପ୍ଲେନ୍ ଆପଣ ଆଗରୁ କେବେ ଦେଖିନଥିବେ। ଯେତେବେଳେ କିଛି ବୈଜ୍ଞାନିକ ନିଜ ପ୍ଲେନ୍ରେ ଏହି ଆଦିବାସୀମାନଙ୍କ ବିଷୟରେ ଜାଣିବା ପାଇଁ ଏମାନଙ୍କ ଏରିଆ ଉପରେ ବହୁତ କମ୍ ଉଚ୍ଚତାରେ ଉଡ଼ୁଥିଲେ, ତ ସେମାନେ ଏହି ପ୍ଲେନ୍କୁ ନିଜ ତୀର ଦ୍ୱାରା ଏମିତି ଅବସ୍ଥା କରିଦେଲେ।
ତ ଫ୍ରେଣ୍ଡସ୍, ଏହି ମଜାଦାର ଭିଡ଼ିଓ ପାଇଁ ଆମେ ଟାର୍ଗେଟ୍ ରଖିବା 10,000 ଲାଇକ୍, ଯାହା ଆପଣଙ୍କ ପାଇଁ ଆଦୌ ବଡ଼ କଥା ନୁହେଁ। ଯଦି ଆପଣ ଏପର୍ଯ୍ୟନ୍ତ 2021ର ଓଡ଼ିଆ କ୍ୟାଲେଣ୍ଡର ଡାଉନଲୋଡ଼୍ କରିନାହାନ୍ତି, ତ ଏହି ଆପ୍ର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଜଲ୍ଦି ଡାଉନଲୋଡ଼୍ କରି ନିଅନ୍ତୁ। ଆଜି ପାଇଁ ଏତିକି, ବାଏ।